ପ୍ରଚଣ୍ଡ ରୌଦ୍ରତାପର ଉତ୍ତାପ ଯୋଗୁଁ ପାଣି ପିଇବା ପାଇଁ ଲୋକେ ହନ୍ତସନ୍ତ ହେଉଥିବା ବେଳେ ପଥଚାରୀମାନଙ୍କ ପିଇବା ପାଣି ସମସ୍ୟାକୁ ଆଖି ଆଗରେ ରଖି ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକର ଯୁବକ ସଂଘ ଷ୍ଟାଣ୍ଡ ଫର୍ ନିଡି ୟୂଥ କ୍ଲବ ପକ୍ଷରୁ ନିଆରା ପଦକ୍ଷେପ ଦେଖିବାକୁ ମିଳିଛି। ବୈଶାଖ ମାସ ଆରମ୍ଭରୁ ପ୍ରତ୍ୟେକ ଶନିବାର ଦିନ ବିଶୋଇ ବାଇପାସ୍ ଛକ ନିକଟସ୍ଥ ଫୁଟ୍ ଓଭରବ୍ରିଜ୍ ନିକଟରେ ୟୁଥ୍ କ୍ଲବ ପକ୍ଷରୁ ପଥଚାରୀଙ୍କୁ ସରବତ ବଣ୍ଟନ କରାଯାଉଛି। ଆଜି ମଧ୍ୟ ବିଶୋଇ ସାପ୍ତାହିକ ହାଟ ଥିବା ବେଳେ ଉକ୍ତ ହାଟକୁ ବହୁ ଦୂରଦୂରାନ୍ତରୁ ଲୋକେ ଏଠାକୁ ଆସିଥାନ୍ତି। ଏଣୁ ଗ୍ରୀଷ୍ମ ପ୍ରବାହକୁ ଦେଖି ଲୋକଙ୍କ ପିଇବା ପାଣି ସମସ୍ୟାକୁ ଦୂର କରିବା ପାଇଁ ଆଜି ମଧ୍ୟ ୟୁଥ୍ କ୍ଲବ ପକ୍ଷରୁ ସରବତ ବଣ୍ଟନର ବ୍ୟବସ୍ଥା କରାଯାଇଛି। କ୍ଲବର ସଭାପତି ସୁନୀଲ ମହାପାତ୍ରଙ୍କ ସହିତ କ୍ଲବର ସଦସ୍ୟମାନେ ତଥା ଆଶିଷ ଦାସ, କୁନାଲ ମାହାଲି, ରବୀନ୍ଦ୍ର ମହାନ୍ତ, ମଙ୍ଗଲ ସିଂ, ଅବଦୁଲ କଲାମ ପ୍ରମୁଖ ଉପସ୍ଥିତ ରହି ପଥଚାରୀମାନଙ୍କୁ ସରବତ ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କ୍ଲବ ପକ୍ଷରୁ ଏହି ମହାନ କାର୍ଯ୍ୟ ପାଇଁ ଅଞ୍ଚଳବାସୀଙ୍କ ଶ୍ରଦ୍ଧାଭାଜନ ହୋଇପାରିଛନ୍ତି। ବିଶୋଇ ବ୍ଲକରୁ ଆନୁଆର ହୁସେନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।